ପ୍ରାଣୀ_ମଣିଷ_ସଂଘର୍ଷ_ରୋକିବାକୁ_ବନ_ବିଭାଗର ପ୍ରୟାସ। ଏଥିଲାଗି ନନ୍ଦନକାନନରେ ୧୦୦ରୁ ଅଧିକ ଉପକରଣ ବ୍ୟବହାର ନେଇ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ୧୮ଟି ବନଖଣ୍ଡ ପାଇଁ ରାପିଡ଼ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ଏଥିରେ ବନ ବିଭାଗର ୬ ଜଣ ଯୁବକ ଏବଂ ଜଣେ ରେଞ୍ଜର ସ୍ତରୀୟ ଟିମ୍ ଲିଡର ରହିଛନ୍ତି। ଫୋନ ଆସିବାର ୧ରୁ ଦେଢ଼ ଘଣ୍ଟା ଭିତରେ ଏହି ଟିମ୍ ଘଟଣାସ୍ଥଳରେ ପହଞ୍ଚିବ। ସମସ୍ତ ଉପକରଣ ବ୍ୟବହାର ଫଳରେ ପ୍ରାଣୀଙ୍କୁ ଅଧିକ କ୍ଷତି ବି ପହଞ୍ଚିବ ନାହିଁ। ମାର୍ଚ୍ଚ ସୁଦ୍ଧା ଟ୍ରେନିଂ ସାରି ଏପ୍ରିଲ ୧ରୁ ଏହି ଟିମ୍ କାମରେ ଲାଗିବ। ଭୁବନେଶ୍ୱର ଉପକଣ୍ଠ ଗୋଡ଼ିବାରିରେ ଥିଓରି ଏବଂ ପରେ ନନ୍ଦନକାନନରେ ରାପିଡ଼ ରେସ୍ପନ୍ସ ଟିମ୍କୁ ପ୍ରାକ୍ଟିକାଲ ଟ୍ରେନିଂ ଦିଆଯାଉଛି।
ମଣିଷ ଆଉ ବନ୍ୟଜନ୍ତୁ ଭିତରେ ବେଳେବେଳେ ଯୋଉ ଇଣ୍ଟରଫେସ୍ ହେଇଯାଉଛି, ଆଉ ଆମର ନିଜର ଜଙ୍ଗଲ ଷ୍ଟାଫ ମାନେ ଯୋଉମାନେ ଯାଉଛନ୍ତି, ଆପଣ ଅତୀତରେ ଦେଖିଥିବେ ଆମର ଲ୍ୟାକ୍ ଅଫ୍ ଇକ୍ୱିପମେଣ୍ଟ ଯୋଗୁଁ 2-3 ଜଣ ଷ୍ଟାଫ, 2 ଜଣ ଷ୍ଟାଫ ଆମର ବେୟାର ମଲିଂ ହେଇଯାଇଥିଲା। ତେଣୁ ଏଗୁଡ଼ା ହେଲେ କଣ, ପ୍ରଥମ କଥା ହଉଛି ଆମର ଷ୍ଟାଫର କନଫିଡେନ୍ସ ବଢିବ। ଦ୍ୱିତୀୟ କଥା ହଉଛି ଆମର ଏଗୁଡ଼ା ଯେହେତୁ ବିଭିନ୍ନ ଜାଗାରେ ଆମେ କରୁଛୁ, ଆମର ରେସ୍ପନ୍ସ ଟାଇମଟା କମ ହବ। ଆଉ ତୃତୀୟ ଜିନିଷ ହଉଛି ଆମର ଆନିମଲ ମାନଙ୍କୁ ବି କମ ହାନି ପହଞ୍ଚିବ।
ଆମର 18ଟା ଫରେଷ୍ଟ ଡିଭିଜନ ଏଭଳି ଭାବେ ସିଲେକ୍ଟ କରାଯାଇଛି, ଯୋଉଟା କି ସେମାନଙ୍କର response time to any of the human animal conflict within 1 hour, 1.5 hour ପହଞ୍ଚିବେ। ପ୍ରତି ୟୁନିଟ୍ରେ 6ରୁ 7 ଜଣ ରହୁଛନ୍ତି। ଜଣେ ରହିବେ ଲିଡର, ଯିଏକି ଆମର ଫରେଷ୍ଟର କି ଡେପୁଟି ରେଞ୍ଜର ରହିବେ। ଆଉ ଏମାନେ ଅଲମୋଷ୍ଟ ଆମର ପରମାନେଣ୍ଟ ଷ୍ଟାଫ ଆଉ ୱାଚର ଯୋଉମାନେ, ତାଙ୍କୁ ଏଭ୍ରି ଅପରେସନ ପାଇଁକି ଆମେ ଏଠି ହାର୍ଡୱେର ଆଉ ସଫ୍ଟୱେର ଟ୍ରେନିଂ ଦଉଛୁ। ଆଉ 2ଟା ଆଡଭାନ୍ସ ଟ୍ରେନିଂ ବି ଅଛି। ଆଣ୍ଡ ବାୟ ମାର୍ଚ୍ଚ ଏଣ୍ଡ ସେଇ 18ଟା ଡିଭିଜନକୁ ବି କିଛି ଆସୁଛି କଷ୍ଟମାଇଜ ଭେହିକଲ, ଯୋଉଥିରେ କି ସେମାନେ କେଜ୍ ହରିକା ନେଇପାରିବେ ଆଉ ଏଗୁଡ଼ା ରାତିରେ ବି ହ୍ୟାଣ୍ଡେଲ କରିପାରିବେ। So by 1st of April ଆମେ 18ଟା ୟୁନିଟକୁ ଅପରେସନାଲାଇଜ କରିବା ପାଇଁ ଯୋଗାଡ଼।
ଯୋଉ ଟିମ୍ ସବୁ ରେଡି ହେବେ ସର୍କଲ ଲେଭେଲରେ, ତ ସେମାନେ କେମିତି କୋଉ କୋଉ ଇକ୍ୱିପମେଣ୍ଟ ତାଙ୍କୁ ଦିଆଯିବ ସେଣ୍ଟ୍ରାଲି, ତ ସେମାନେ ତାକୁ ନେଇକିନା ଫିଲ୍ଡକୁ ଯାଇପାରିବେ। ତାଙ୍କର ସେଲ୍ଫ ଆମର ଏଇଠି ରହୁଛି, ଫାର୍ଷ୍ଟ ହଉଛି ପର୍ସନାଲ ପ୍ରୋଟେକ୍ଟିଭ, ତାପରେ ରହୁଛି ଡେଟରେଣ୍ଟ, ତାପରେ ହଉଛି ରିଷ୍ଟ୍ରେନିଂ, ଆନିମାଲ ରିଷ୍ଟ୍ରେନ୍ କରିବା ପାଇଁ କୋଉ ଇକ୍ୱିପମେଣ୍ଟ ଦରକାର, ତାପରେ ତାକୁ ଟ୍ରାକିଂ ଆଣ୍ଡ ମନିଟରିଂ କରିବା ପାଇଁ କୋଉ ଇକ୍ୱିପମେଣ୍ଟ ଦରକାର। ତା ସହିତ ଆମେ ଦେଖୁଛୁ ମିସଲେନିୟସ୍ ଜିନିଷ, ଯେମିତି କଣ ତାଙ୍କର କ୍ରୋବାର ଦରକାର କି ଆପଣଙ୍କର ଡ୍ରିଲ୍ ସେଟ୍ ଦରକାର, ସେଇ ଜିନିଷ। ତାପରେ ହଉଛି ଭେଟନାରୀ ଇକ୍ୱିପମେଣ୍ଟ। ଏଇ ସବୁ କମ୍ପୋଜିସନ ଛଅଟା ଷ୍ଟେଜେସ୍ ଅଫ ଜିନିଷ ଆମେ କଲେକ୍ସନ କରିକିନା ଆମେ ଗୋଟେ ଟିମ୍କୁ ବନେଇକିନା ତାଙ୍କୁ ଏ ସ୍ପେଶାଲ ଟିମ୍କୁ ଟ୍ରେନିଂ ଦେଇକି ଫିଲ୍ଡକୁ।